ଚୈତ୍ର ମାସରେ ଚଳଚଞ୍ଚଳ ହୋଇଉଠିଛି ଆସିକାର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀ ମନ୍ଦିର। ଏହି ପୀଠରେ ପିଲାଙ୍କ ପ୍ରଥମ ଚୁଟି ପକାଇଲେ ମାଙ୍କ ଆଶୀର୍ବାଦ ଲାଭ କରିବା ସହ ରିଷ୍ଟ ଖଣ୍ଡନ ହୋଇଥାଏ ଏବଂ ରୋଗ ବ୍ୟାଧି ହୋଇନଥାଏ ବୋଲି ବିଶ୍ୱାସ ରହିଛି। ଚୈତ୍ର ମାସର ମଙ୍ଗଳବାର ଦିନ ମାଙ୍କ ପୂଜାର୍ଚ୍ଚନା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ହଜାର ହଜାର ଭକ୍ତ। ପିଲାଙ୍କ ମୁଣ୍ଡନ ପାଇଁ ପ୍ରବଳ ଭିଡ଼ ହୋଇଥାଏ।
ଚୈତ୍ର ମାସର ପ୍ରଥମ ମଙ୍ଗଳବାର ମା ଶକ୍ତିଶ୍ୱରୀଙ୍କ ଶକ୍ତିଙ୍କର ପ୍ରଥମ ପୂଜା। ମା ତ ପ୍ରଥମ ଆମର ଯେଉଁ ଶକ୍ତି ଅଛି, ପ୍ରଥମ ସ୍ୱରୂପ ହେଉଛନ୍ତି ଖମ୍ବେଶ୍ୱରୀ, ସେ କି ଦୁର୍ଗା। ତେଣୁକରି ଲୋକମାନେ ଇଏ ହେଉଛି ଘର ଇଷ୍ଟ, ତେଣୁକରି ନିଜର ପ୍ରଥମ ବାଳ ଏଇଠିକି ପକାନ୍ତି। ଆଉ ସେମାନେ ବି ଚାହୁଁଛନ୍ତି ଯେ ଯେମିତି ସେମାନଙ୍କର ସାରା ଜୀବନ ସୁଖମୟ ହେଉ।
ପ୍ରଥମ ମଙ୍ଗଳବାର ଦିନ ମା ଖମ୍ବେଶ୍ୱରୀ ମନ୍ଦିରରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଭିଡ଼। ବିଶ୍ୱାସ ରହିଛି, ଡାକିଲେ ଓ କରନ୍ତି ମା ଖମ୍ବେଶ୍ୱରୀ। ଆପଦ ବିପଦ ସମୟରେ ମାଙ୍କୁ ସ୍ମରଣ କଲେ ଉଭା ହୋଇ ସବୁ ବିପଦ ଖଣ୍ଡନ କରିଥାନ୍ତି ବୋଲି ଭକ୍ତମାନେ ଅଗାଢ଼ ବିଶ୍ୱାସ କରନ୍ତି। ତେଣୁ ଚୈତ୍ର ମାସ ହେବା କ୍ଷଣି କାହିଁ କେତେ ଦୂରରୁ ଭକ୍ତମାନେ ଆସିଥାନ୍ତି ମାଙ୍କ ପୀଠକୁ।
ମାଙ୍କର ଇଏ ଆମର ଇଷ୍ଟ ଦେବୀ, ଆଉ ସେଇ ଯୋଗୁଁ ପ୍ରତ୍ୟେକ ଛୁଆଙ୍କର ଆମେ ବାଳ ଏଇଠି କାଢ଼ୁ। ଖ୍ୟାତି ତ ଅଛି ଭଲ, ମାଙ୍କ ଖ୍ୟାତି ଅଛି ବୋଲି ତ ଦୂର ଦୂର ଆମେ ଝାରସୁଗୁଡ଼ାରୁ ଆସିଛୁ, ଏଇଠୁ 400 କିଲୋମିଟର ଦୂର।
ପିଲାଙ୍କର ଆମର ମାନସିକ ଥିଲା ତ, ମା ପ୍ରସିଦ୍ଧ ଦେବତା, ସେଥିପାଇଁ ଆସିଥିଲୁ ଚୁଟି କାଢ଼ିବା ପାଇଁ। ଆଗରୁ ନାଁ ଅଛି ସେମାନଙ୍କର, ଆସିଛୁ ବୁଲିବାକୁ।
ଚୈତ୍ର ମାସର ଭିଡ଼କୁ ଦୃଷ୍ଟିରେ ରଖି ଆସିକା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାନସିକଧାରୀମାନେ କିପରି ମାଙ୍କ ଦର୍ଶନ ସୁରୁଖୁରୁରେ କରିବା ସହ ପୂଜାର୍ଚ୍ଚନା କରିପାରିବେ, ସେ ନେଇ ଧ୍ୟାନ ଦିଆଯାଇଛି। ଅନେକ ମାନସିକଧାରୀ ସେମାନଙ୍କ ପୁଅ ଝିଅକୁ ମା ଖମ୍ବେଶ୍ୱରୀଙ୍କ ପୀଠରେ ମୁଣ୍ଡନ କରିବା ପାଇଁ ଧାଇଁ ଆସିଥାନ୍ତି।
ପିଲାର ଚୁଟି କାଢ଼ିବା ପାଇଁ ଏଇଠି ଆସିଥିଲୁ। ଆମର ଘର ଇଷ୍ଟ ଦେବୀ ତ ଖମ୍ବେଶ୍ୱରୀ ମାଙ୍କୁ ପ୍ରତ୍ୟକ୍ଷ ଦେବତା, ଆମେ ତାଙ୍କୁ ଘର ଇଷ୍ଟ ପୂଜା କରୁଛୁ। ତାଙ୍କ ପ୍ରଥମ ଚୁଟି ପିଲାର ଏଇଠି କାଢ଼ିଥାଉଛୁ। ଆମେ ଚୁଟି ବାହାର କରିସାରିଲୁ, ପିଲାକୁ ଗାଧେଇକି ନେଇକି ପୂଜା କରିବୁ। ଭିତରେ ପୂଜା କରିସାରିଲା ପରେ ଯିବୁ। ଆଉ
ମାଆଙ୍କ ପାଖରେ ମାନସିକ ଥିଲା, ପିଲାର ବାଳ ବାହାର କରାହେଉନି। ମା ପ୍ରତ୍ୟକ୍ଷ ଦେବୀ, ମାଆଙ୍କ ପାଖରେ ଆଜି ସକାଳୁ ସକାଳୁ ଆସି ବାଳ କଢ଼ା ହେଲା। ଆଉ ମାଆଙ୍କ ପାଖରେ ବେଶୀ ଭିଡ଼ ଅଛି, ମା ଡାକିଲେ ଓ କରନ୍ତି। ବହୁତ ଭିଡ଼ ଅଛି, ଦର୍ଶନ ଭଲ ସୁବିଧାରେ ହେଇପାରିଲା।
ଚୈତ୍ର ମାସ ପ୍ରଥମ ମଙ୍ଗଳବାର ଦିନ ମାନସିକ ପୂରଣ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ନିକଟରେ ଥିବା ତୋଟାରେ ରୋଷେଇ କରିବାର ବ୍ୟବସ୍ଥା ରହିଛି। ରୋଷେଇ କରି ଖାଇବା ପରେ ଘରକୁ ଫେରିଥାନ୍ତି ଭକ୍ତ। ଏବେ ବି ଏହି ପୀଠରେ ବଳି ପ୍ରଥା ରହିଛି। ଆସ୍କାରୁ ମନୋଜ ଗୌଡ଼ଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.